ଆହୁରି ଘନେଇଲା ମହାରାଷ୍ଟ୍ର ସଙ୍କଟ। ଆଜି କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଇସ୍ତଫା ଦେବେ ବୋଲି ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ଠାକରେ। ଫେସବୁକ୍ ଲାଇଭ୍ରେ ସେ କହିଛନ୍ତି, ମୁଁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପାର୍ଟି ମୁଖ୍ୟ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ। ହେଲେ ବିଧାୟକମାନେ ମୋ ସାମ୍ନାରେ ଏହା କୁହନ୍ତୁ, ତାହେଲେ ମୁଁ ପଦ ଛାଡ଼ିଦେବି।
आहे का? शिवसेनेने हिंदुत्व सोडलं आहे का? मग ही शिवसेना नेमकं कोण चालवत आहे?
ମୋର ଇସ୍ତଫା ପତ୍ର ପ୍ରସ୍ତୁତ ଅଛି। ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନଥିଲି।
मुख्यमंत्री भेटत का नाहीत?
ପରିସ୍ଥିତିରେ ଏହି ଦାୟିତ୍ୱ ମୋତେ ଗ୍ରହଣ କରିବାକୁ ପଡ଼ିଲା।
मुख्यमंत्री भेटत नव्हते.
ଏକନାଥ ସିନ୍ଦେ ବାହାର ରାଜ୍ୟରେ କାହିଁକି ଲୁଚିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଉଦ୍ଧବ। ସେ ଚ୍ୟାଲେଞ୍ଜ ଦେଇଛନ୍ତି, ଏକନାଥ ସିନ୍ଦେ ମୋ ସହିତ ସାମ୍ନାସାମ୍ନି କଥା ହୁଅନ୍ତୁ, ପଦ ଛାଡ଼ିବାକୁ କୁହନ୍ତୁ, ମୁଁ ଛାଡ଼ିଦେବି। ଉଦ୍ଧବ ଠାକରେ ଦୋହରାଇଛନ୍ତି, ଶିବସେନା ହିନ୍ଦୁତ୍ୱ ଛାଡ଼ି ନାହିଁ। ଦଳ ନୂଆ ରୂପରେ ବାଲାସାହେବଙ୍କ ଲିଗାସିକୁ ଆଗକୁ ନେଉଛି। ତାଙ୍କର ଫେସବୁକ୍ ଲାଇଭ୍ ପରେ ଠାକରେଙ୍କ ବାସଭବନରେ ପହଞ୍ଚିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଆରପଟେ ଗୁଆହାଟୀରେ ଥିବା ଏକନାଥ ସିନ୍ଦେ ଦାବି କରିଛନ୍ତି, ତାଙ୍କ ପାଖରେ 46 ବିଧାୟକଙ୍କର ସମର୍ଥନ ରହିଛି।
अनुभव काय होता? त्या अनुभवाचं नाही करत बसणार, पण त्याच्यानंतरचे 2-3 महिने हे फार विचित्र होते.
କିନ୍ତୁ ଏପର୍ଯ୍ୟନ୍ତ ବିଜେପି ତରଫରୁ ତାଙ୍କୁ ଯୋଗାଯୋଗ କରାଯାଇ ନାହିଁ।
मी कोणालाही भेटणं शक्य भेटू शकत नाही, म्हणून तो जो काळ होता तो मुख्यमंत्री कोणाला भेटत नाही.
ଆଜି ସନ୍ଧ୍ୟାରେ ସେ ମଧ୍ୟ ପ୍ରେସମିଟ୍ କରିବେ ବୋଲି ଜଣାପଡ଼ିଛି। ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ସୁରେଶ, ଜାଣିବାକୁ ଚାହିଁବି ଯେ ମହାରାଷ୍ଟ୍ର ଘମାସାନ, ବର୍ତ୍ତମାନ ସଙ୍କଟ ଧୀରେ ଧୀରେ ଘନଉଛି। ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ସେତେ ଠାକରେଙ୍କ ପାଇଁ ସଙ୍କଟ ଘନଉଛି ଏବଂ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଦାବି କରୁଛନ୍ତି ସିନ୍ଧେ ଯେ ମୋ ପାଖରେ ସମର୍ଥନ ବଢ଼ୁଛି, 34 ବର୍ତ୍ତମାନ 41 ପର୍ଯ୍ୟନ୍ତ ଗଲାଣି। ଅପଡେଟ୍ କ'ଣ?
ନିଶ୍ଚିତ ଏବେ ରଶ୍ମି, ସବୁଠୁ ବଡ ଖବର କି ଏବେ ଉଦ୍ଧବ ଠାକରେ ଫେସବୁକ୍ ଲାଇଭ ପରେ ଯେତେବେଳେ ସେ କହିଲେ କି ମୁଁ ରାଜିନାମା ଦେଇଦେବି, ସେ ପୁରା ଭାବୁକ ହେଇଯାଇଥିଲେ। କାହିଁକି ତାଙ୍କ ପାଖରେ କୌଣସି ଆଉ ଉପାୟ ନାହିଁ। କାହିଁକି ସବୁ ଯେତେ ଯୋଉ କଟ୍ଟର ଶିବସୈନିକ, ଯୋଉ କି 30ରୁ 35 ଜଣ ଯୋଉ ଶିବସୈନିକ, ସେମାନେ ସମସ୍ତେ ଆଙ୍କର ସଂଖ୍ୟା ବଳ ଆଙ୍କ ପାଖରେ 20 ଜଣ ସିର୍ଫ ଅଛନ୍ତି, 36 ଜଣ ଅଛନ୍ତି ଗୁଆହାଟୀରେ। ସବୁଠାରୁ ବଡ ଆଙ୍କ ପାଖରେ କୌଣସି ଉପାୟ ନାହିଁ। ସେଥିପାଇଁ ଉଦ୍ଧବ ଠାକରେକୁ ଆଜି ଫେସବୁକ୍ ଲାଇଭ କରିବାକୁ ପଡିଲା। ତା ଦେହରେ ସେ ତାକୁ କହୁଛନ୍ତି କି ତମେ ଆସ, ମୋ ସାଙ୍ଗରେ ବସ। କିନ୍ତୁ ଇଏ ବହୁତ ଯାହା ଜଣା ପଡୁଛି କି ଇଏ ବହୁତ ଡେରି ହେଇଯାଇଛି ଯୋଉ କି ଏ ଡିସିସନ ନେବା ପାଇଁ ଉଦ୍ଧବ ଠାକରେକୁ, ଯାହା ଦ୍ୱାରା ଏ ନିର୍ଣ୍ଣୟ ନେବାକୁ ପଡିଲା। କିନ୍ତୁ ଯଦି ଆସିବାର ଥାନ୍ତା ତ ଏକନାଥ ସିନ୍ଦେ ସୁରତରୁ ହିଁ ମୁମ୍ବାଇ ବାପସ ଆସିଥାନ୍ତେ, ସେ ସେଠି ଗୁଆହାଟୀ ଯାଇନଥାନ୍ତେ। ଆଉ ଗୋଟେ ପଟରେ ଯେତେବେଳେ ଫେସବୁକ୍ ଲାଇଭ ପରେ ଏବେ ଏକନାଥ ସିନ୍ଦେ और ଉଦ୍ଧବ ଠାକରେ ଦି ଶିବସେନାଙ୍କ ଇଏରେ ମହାସଙ୍କଟରେ ଏବେ ଶରଦ ପୱାର ଏବେ ଏଣ୍ଟ୍ରି କରିଛନ୍ତି। ଏବେ ଶରଦ ପୱାର ଏନସିପିର ନେତା, ଏନସିପିର ଯୋଉ କି ଏଠି ମହାରାଷ୍ଟ୍ର ନୁହେଁ, ପୁରା ଦେଶ ଯୋଉ ଏବେ ଚାଣକ୍ୟ କୁହାଯାଏ, ସିଏ ଏବେ ବ୍ୟୂହ ରଚନା କରିବେ କି କେମିତି ଏ ସରକାର, ମହାବିକାଶ ଆଘାଡି ସରକାରକୁ ଟିକା ଯାଉ, ଟିକେଇବା ପାଇଁ। ତା ଦେହରେ ଏବେ ଯାହା ଏବେ ଶରଦ ପୱାର ବର୍ଷା ବଙ୍ଗଳାରେ ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ସୁପ୍ରିୟା ସୁଲେ, ଜିତେନ୍ଦ୍ର ଆହ୍ୱାନ ଓ ଜୟନ୍ତ ପାଟିଲ। ଇଏ ଆସି ପହଞ୍ଚିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ତାଙ୍କ ଏବେ ବୈଠକ ହବ ଆଉ କିଛି ସମୟ ପରେ। ବୈଠକରେ ସେ ନିଶ୍ଚିତ ମହାବିକାଶ ଆଘାଡି ସରକାରକୁ କେମିତି ବଞ୍ଚେଇବା ପାଇଁ କଣ ରଣନୀତି ତିଆରି କରିବେ, ସେ ଜଣା ପଡିବ।
କିନ୍ତୁ ସୁରେଶ, ଏ ରଣନୀତି ବିଳମ୍ବ ନୁହେଁ, ଏହାକୁ ଆମେ ବହୁ ବିଳମ୍ବ କହିପାରିବା। ଯଦି ଏ ରଣନୀତି 6 ମାସ ପୂର୍ବରୁ ହୋଇଥାନ୍ତା, ତାହେଲେ ହୁଏତ ଭଲ ହୋଇଥାନ୍ତା। ଆପଣ ତ ସୂଚନା ଦେଉଥିଲେ କି 6 ମାସ ପାଖାପାଖି ହେଇଯିବ ଏ ନିଆଁ କୁହୁଳୁଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଚିନ୍ତା କରାଗଲା ନାହିଁ, ଏମିତିକି ଖବର ବି ନଥିଲା ଏତେ ପ୍ଲାନିଂ ଚାଲିଛି। କିନ୍ତୁ ତାପରେ ହଠାତ୍ ଯେତେବେଳେ କି ସମସ୍ତ ବିଧାୟକ, ପ୍ରାୟତଃ 34 ବିଧାୟକଙ୍କୁ ପ୍ରଥମେ ନେଇଥିଲେ ଏବଂ ତାପରେ ବର୍ତ୍ତମାନ କୁହାଯାଉଛି କି 46 ସଂଖ୍ୟା ପହଞ୍ଚିଲାଣି, ଏକନାଥ ସିନ୍ଦେ ଯାହା କହୁଛନ୍ତି, ତ ଇଏ ଗୋଟେ ପ୍ରକାର ଜାଣିପାରିଲେନି କିଭଳି ଉଦ୍ଧବ ଠାକରେ ଏତେ ବଡ଼ ରଣନୀତି ବା ଏତେ ବଡ଼ ଘୋଟାଲା ଭିତରେ ହେଉଛି ଭିତରେ ଭିତରେ, ଇଏ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା।
ନିଶ୍ଚିତ, ଏଇ ଯୋଉ କୋରୋନା କାଳେ 2 ବର୍ଷ ଯୋଉ କୋରୋନା ସମୟ ଥିଲା, ସେ ସମୟରେ ଉଦ୍ଧବ ଠାକରେ ଯୋଉ କି ବାହାରୁ ବାହାରୁଥିଲେ, ସବୁଠାରୁ ବଡ ଯୋଉ କି ଏନସିପି କୁ ସବୁ ବଡ ବଡ ଖାତା ଅଛି, ଯାହା ଦେହରେ ଗୃହ ବିଭାଗ ହଉ, ରେଭିନ୍ୟୁ ହଉ, ସବୁ ବଡ ବଡ ଖାତା ଯୋଉ କି ଏନସିପି ପାଖରେ ଅଛି। ଆଉ ଯଦି କୌଣସି ଯୋଉ ବାହାରୁ ଆସିଛନ୍ତି, ଯୋଉ କିଷାନ ହୁଅନ୍ତୁ, ତାଙ୍କର କୌଣସି ସମସ୍ୟାକୁ କରାଯାଏ ନାହିଁ। ଆ ପୂର୍ବରୁ ବି ବିଧାୟକ ମାନେ ଚିଠି ଲେଖିଥିଲେ, କିନ୍ତୁ ତାଙ୍କୁ ନଜର ଅନ୍ଦାଜ କରାଯାଇଛି। ସେ ସବୁ ଜିନିଷ, ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକିରି ଯୋଉ କି ଏକନାଥ ସିନ୍ଦେ ଯୋଉ ପକ୍ଷ ପ୍ରବୋଧ, ଯୋଉ କି ଗଟ ନେତା ବନା ହେଇଛି, ତାଙ୍କ ଲିଡରସିପରେ ଯୋଉ ବିଧାୟକ ମାନେ କାମ କରୁଛନ୍ତି, ସେମାନେ ଏକନାଥ ସିନ୍ଦେକୁ କହିଥିଲେ। କିନ୍ତୁ ଏକନାଥ ସିନ୍ଦେ ଏ ଜିନିଷ ବି ବିଧାୟକର କୌଣସି ଜିନିଷ ଶୁଣାଯାଉ ନାହିଁ। ଏନସିପି ତାଙ୍କର ଦବଦବା ଇଏ କରୁଛନ୍ତି, ଆମର କୌଣସି ଜିନିଷ ଶୁଣୁନାହିଁ। ଏ ହିସାବରେ ସେ ଶିବସେନାକୁ ବି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେକୁ ଜଣେଇଛନ୍ତି। ତା ସତ୍ତ୍ୱେ ବି କୌଣସି କାମ ହେଇନାହିଁ, ଯାହା ଦ୍ୱାରା ଇଏ ନିର୍ଣ୍ଣୟ ହେଲା, ନିର୍ଣ୍ଣୟ ବିଧାୟକ ମାନେ ନେଇଛନ୍ତି। ଏଟା ଦେଖିବାକୁ ଗଲେ ବହୁତ ଡେରି ହେଇଛି। କିନ୍ତୁ ଏବେ
ସୁରେଶ, ବିଜେପିକୁ ନେଇ କୌଣସି ପ୍ରକାର ବର୍ତ୍ତମାନ ଅପଡେଟ୍ କି କୌଣସି ଚର୍ଚ୍ଚା ଆସୁଛି କି? ପ୍ରକୃତରେ କ'ଣ ବିଜେପି ତରଫରୁ ଭେଟ କରାଯାଇଛି କି ବା ଭେଟିଛନ୍ତି କି ବିଜେପିର ନେତା ଯାଇକିରି ହୋଟେଲରେ ଏ ସମସ୍ତ ଏମଏଲଏ ମାନଙ୍କୁ ଯେଉଁମାନେ ଅଛନ୍ତି?
ଦେଖନ୍ତୁ, ଯୋଉ କି ବିଜେପି ଯୋଉ ସୁରତରେ ଯେତେବେଳେ ଏୟାରପୋର୍ଟ ପାଖରେ ଗୋଟା ଫୁଟେଜ ଆସିଥିଲା, ତା ଦେହରେ କି ମୋହିତ କମ୍ବୋଜ ଯେ ବିଜେପିର ନେତା, ସଞ୍ଜୟ କୁଟେ ଆଉ ରବୀନ୍ଦ୍ର ଚୌହାନ, ଇଏ ତିନି ଜଣଙ୍କୁ ଚାର୍ଟେଡ ପ୍ଲେନ ପାଖରେ ଦେଖାଯାଇଥିଲା। ତାପରେ ଏଇ ତିନି ଜଣଙ୍କୁ ଗୁଆହାଟୀ ପାଖରେ ଦେଖାଯାଇଥିଲା, କିନ୍ତୁ ଏମାନେ କାର୍ଯ୍ୟକର୍ତ୍ତା କିନ୍ତୁ ନିଶ୍ଚିତ
ହେମନ୍ତ ବିଶ୍ୱ ଶର୍ମା ତାଙ୍କ ସହିତ ଭେଟିଥିବା, କଥା ହେଇଥିବା ମଧ୍ୟ ଚର୍ଚ୍ଚା ହେଉଥିଲା।
ହେଇପାରେ, ଯେହେତୁ ସେ ବି ଏକନାଥ ସିନ୍ଦେ ବି ସେ ଗ୍ରହଣ କରିଛନ୍ତି କି ହଁ, ସେମାନେ ଆମ ସାଙ୍ଗରେ ଥିଲେ, ସେ ବି ନିଜେ ଗ୍ରହଣ କରିଛନ୍ତି। ନିଶ୍ଚିତ ଆଧରେ ସଂଖ୍ୟା ଇଏ କରି ସରକାର ବନେଇବା ପାଇଁ ବିଜେପି ବି ପଛ ଘୁଞ୍ଚା ଦଉନାହିଁ। ବିଜେପି ବି ତାର ତୟାରୀ କରି ରଖିଛି। ଆସିଲେ ସେ ସିଧା ତାର ପତା ପକେଇବ ବୋଲି ସିଏ ବି ତୟାର କରି ବିଜେପି ରଖିଛି। କିନ୍ତୁ ଏବେ ଏକନାଥ ସିନ୍ଦେ 7ଟା ବେଳେ ପ୍ରେସ କନଫରେନ୍ସ କରିବେ, ଯୋଉ କି ଗୁଆହାଟୀରେ ସବୁ ବିଧାୟକକୁ ସାମ୍ନାରେ ନେଇକରି, ତା ଦେହରେ ହିଁ ଜଣା ପଡିବ କି ସେ କଣ ତାଙ୍କର ରଣନୀତି।
ଓକେ ସୁରେଶ, ସବୁଠୁ ବଡ଼ କଥା ହେଉଛି ଯେ ଏକଥା ତ ଆମେ କହିପାରିବା ନାହିଁ କି ବିଜେପି ଜମା ଯୋଗାଯୋଗ କରିନାହିଁ, ଭେଟି ନାହିଁ। ସାରା ଦେଶରେ ଅନେକ ସ୍ଥାନ ଥିଲା, କିନ୍ତୁ ଆସାମର ଗୌହାଟୀରେ ବର୍ତ୍ତମାନ ଯେଉଁଠି ବିଜେପି ଶାସିତ ରାଜ୍ୟ, ସେଠାରେ ବର୍ତ୍ତମାନ ଯାଇକି ଏକନାଥ ସିନ୍ଦେଙ୍କ ସହିତ ପୁରା ଟିମ୍ ଅଛନ୍ତି। ତ କୋଉଠି ନା କୋଉଠି ଭିତରେ ଆଲୋଚନା ହେଉଥିବ ଏବଂ ଯଦି ସିନ୍ଧେ ପୁରା ଟିମ୍ ସହିତ ରାଜି ହେଉଛନ୍ତି, ତାହେଲେ ବିଜେପି ସରକାର ଗଢ଼ୁଛି, ଏକଥା ସ୍ପଷ୍ଟ।
ନିଶ୍ଚିତ ବିଜେପି ଏକନାଥ ସିନ୍ଦେ ତରଫରୁ ଯୋଉ କି ମୁଖ୍ୟ ରାଜ୍ୟପାଳଙ୍କୁ ଜଣା ତାଙ୍କଠୁ ଟାଇମ ମଗାଯାଇଛି, କିନ୍ତୁ ରାଜ୍ୟପାଳ ଯେହେତୁ ସେ କରୋନା ପଜିଟିଭ ଅଛନ୍ତି, ତାଙ୍କୁ ଟାଇମ ମିଳିନାହିଁ ପରେଡ କରିବା ପାଇଁ। ବିଧାୟକଙ୍କୁ ଅନଲାଇନ ପରେଡ କରିବା ପାଇଁ ସେ ଟାଇମ ମାଗିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଟାଇମ ମିଳିନାହିଁ। ତାଙ୍କ କାର୍ଯ୍ୟକାଳ ଏବେ ଗୋଆର ଯୋଉ କି ଗଭର୍ଣ୍ଣର ଆସିଲା ପରେ ହିଁ ତାଙ୍କୁ ଟାଇମ ମିଳିପାରେ, ତାପରେ ସେ ପରେଡ କରିବେ, ଯୋଉ କି ଅନଲାଇନ ପରେଡ କରିବେ। ତାପରେ ଯାହା ସୂଚନା ମିଳୁଛି, ଏବେ 7ଟା ପରେ ଯଦି ଏକନାଥ ସିନ୍ଦେ କଣ ଇଏ ଦଉଛନ୍ତି, ମୁମ୍ବାଇ ବ୍ୟାକ୍ କରିବେ ୟା ସେଠୁ ଗୋଆ ଯିବେ, ଇଏ ଏବେ ଦେଖିବାର ଅଛି।
ସୁରେଶ, ଯଦି ଆମେ ସଂଖ୍ୟା ଗଣିତକୁ ନଜର ପକାଇବା, 288 ସିଟ୍ରୁ 145 ହେଉଛି ମେଜରିଟି ଏବଂ ଯଦି ଶିବସେନା କଥା କହିବା, ଶିବସେନା ଆଲାଏନ୍ସ ପାଖରେ 169 ଥିଲା, ଅନ୍ୟାନ୍ୟଙ୍କୁ ମିଶାଇ ଶିବସେନା, କଂଗ୍ରେସ, ଏନ୍ସିପି ଏବଂ ଅଦର ୟାକୁ ମିଶାଇକି 169 ଥିଲା। ସେହିପରି 119 ଥିଲା ବିଜେପି ପାଖରେ ଥିଲା 119 ସିଟ୍ ଏବଂ ଯଦି ବର୍ତ୍ତମାନ ମିନିମମ୍ 30ରୁ 35 ଯଦି ଏମ୍ଏଲ୍ଏ ବି ସମର୍ଥନ କରୁଛନ୍ତି ବିଜେପିକୁ, ତାହେଲେ ମଧ୍ୟ ବିଜେପିର ସଂଖ୍ୟା ଗରିଷ୍ଠ ହେଉଛି ଏବଂ ବିଜେପି ସରକାର ଗଠନ କରିପାରିବ। ଇଏ ସଂଖ୍ୟା ଗଣିତ କଥା ଯଦି ଆମେ କହିବା ସୁରେଶ।
ହଁ, ନିଶ୍ଚିତ। ଯେତେବେଳେ 46 ଜଣ ଯଦି ଆସୁଛନ୍ତି, ତ ଅପକ୍ଷ 15 ଜଣ ଆଉ 103 ହଉଛି ବିଜେପିର। ଏ ନିଶ୍ଚିତ ବିଜେପି ପାଖରେ ବହୁତ ସଂଖ୍ୟା ଗରିଷ୍ଠ ରହୁଛି, ଯୋଉ କି 182, 122କୁ ପଳେଇ ଆସିବ ମହାବିକାଶ ଆଘାଡି। ନିଶ୍ଚିତ ସଂଖ୍ୟା ଗରିଷ୍ଠ ଯଦି ଦେଖିବାକୁ ଗଲେ 46 ଜଣଙ୍କୁ ଯଦି ଏମଏଲଏ କୁ ଆଣି ସାଇନ କରି ଯଦି
ଶରଦ ପାୱାର, ଉଦ୍ଧବ ଠାକରେ ଏମାନେ ତ ବୈଠକ କରୁଛନ୍ତି, ବାରମ୍ବାର ଆଲୋଚନା କରୁଛନ୍ତି, ରଣନୀତି କରୁଛନ୍ତି, କେତେ ସଫଳ ହେଉଛି? ହୁଏତ ଡେରି ହୋଇଗଲା କି ଆଉ ସମ୍ଭବ ନୁହେଁ କି? ଏ ବାବଦରେ ମଧ୍ୟ ଅପଡେଟ୍ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ସୁରେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କ ସମସ୍ତ ସୂଚନା ପାଇଁ।